କଣାସରେ ବନ୍ୟା, ବୁଡ଼ିଲା ପରିବା ଚାଷ। ପାଣି ଘେରରେ 6ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି। ବନ୍ୟା ପାଣିରେ ଉବୁଟୁବୁ ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ଗଡ଼ସାନପୁଟ, ବଡ଼ପୁଟ, ଗଡ଼ ବଳଭଦ୍ରପୁର, ତ୍ରିଲୋଚନପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଫସଲ। ଦୟା ଓ ରାଜୁଆ ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ ନଦୀ ପଠାରେ ଥିବା ପନିପରିବା ଫସଲ ନଷ୍ଟ ହୋଇଛି। ଅଦିନିଆ ବର୍ଷା ଏବଂ ବନ୍ୟା ଜଳରେ ନଷ୍ଟ ହେଉଛି ପୋଟଳ, ବାଇଗଣ, କଲରା, ଭେଣ୍ଡି, କଖାରୁ ଭଳି ଅନେକ ପନିପରିବା ଫସଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ବନ୍ୟା ପାଣି ଭିତରେ ବୁଡ଼ି ରହିଛି ପରିବା ଫସଲ, ଜମିରେ ଚାଲୁଛି ଡଙ୍ଗା। ତେବେ ଚାଷୀକୂଳ କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ପନିପରିବାର ଫସଲ ସବୁ ନଷ୍ଟ ହେଇଯାଉଛି। କୌଣସି ସରକାର ତରଫରୁ ସାହାଯ୍ୟ ମିଳିନି। ମିଳିଲେ କୌଣସି ଚାଷୀ ଭାଇ ବି କୌଣସି ଉପକୃତ ହେଇପାରନ୍ତେ। ସେଥିଯୋଗୁଁ ଇଏ କରିବା କହିବା କଥା। ଆଉ ଫସଲ ବିଭିନ୍ନ ପ୍ରକାର ଫସଲ ହେଉଛି, ବାଇଗଣ, ଭେଣ୍ଡି, କଖାରୁ, ଟମାଟୋ, ସବୁ ପ୍ରକାର ଫସଲ ହେଉଛି।
ଆମେ ଏଠି ସବୁବେଳେ ଏଇ ଚାଷ ଉପରେ ସବୁବେଳେ ନିର୍ଭରଶୀଳ। ଏଇ ଚାଷ ଖରିଫ ଏଇ ଯେଉଁ ଆମର ଫସଲ, ଏଇ ପାଣି ଫାଣି ଯେତେବେଳେ ବାରମ୍ବାର ଆଉଛି। ଆଗରୁ ବର୍ଷା ହେଇଥିଲା, କ୍ଷୟକ୍ଷତି ହେଇଥିଲା ଫସଲ। ପୁଣି ପଛରେ ତାକୁ ପୁଣି ପଇସା କରଜ କାଢ଼ିଆ କରିକି ତିଆରି ହେଲା ପରେ ପୁଣି ଏଇଠି ବନ୍ୟା ଇଏ ପଳେଇ ଆସିଲା। ପଳେଇ ଆସିଲା ପରେ ସବୁ ବୁଡ଼ିଗଲା। ବୁଡ଼ିଲା ପରେ ସରକାରଙ୍କ ସେମିତି ଯୋଜନା କିଛି ନାହିଁ। ହଁ, 4 ମାସ ବସିବା ଭିତରେ କାମ ଦାମ କରିକି ଆମେ ଚଳିବା ପାଇଁକା।
ଆମ ରାଜୁଆ ଦୟା ଏପଟେ ପାଣି ଆସିଲେ କ୍ଷତି ହେଉଛି, ସମ୍ପୂର୍ଣ୍ଣ ବୁଡ଼ି ଯାଉଛି।
କଣ କଣ ଫସଲ ହୁଏ ପାଖାପାଖି ନଦୀ କୂଳରେ?
ହଁ, ହୁଏ ବାଇଗଣ, କଲରା, ଭେଣ୍ଡି, ଜହ୍ନି, କାକୁଡ଼ି ଇତ୍ୟାଦି ପ୍ରକାର ସବୁ ଫସଲ ହୁଏ।
ଏସବୁ କଣ ଅବସ୍ଥା ଅଛି ଏଇନା?
ବର୍ତ୍ତମାନ ଅବସ୍ଥା ତ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଆଉ ତ ଫସଲ ନଷ୍ଟ ହେଇଯାଇଛି। କାହାର କେମିତି ଭେଣ୍ଡି ଯୋଡ଼େ ଯୋଡ଼େ ରହିଛି, ସେ ବାହାରୁଛି, ସେଇଆକୁ ଲୋକ ହାତ ଖର୍ଚ୍ଚ ଚଳଉଛନ୍ତି ଆଉ।